ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ ଦେଖିବାକୁ ଯେତେ ଅସୁନ୍ଦର ହୁଅନ୍ତୁ ନା କାହିଁକି, ଝିଅ ଆପଣଙ୍କୁ ଦେଖି ନିଶ୍ଚିତ ପଟିବ। ଆପଣ ଭାବୁଥିବେ କେମିତି, ମୁଁ ଏତେ କଳା, ମୋ ଶରୀର ଏତେ ପତଳା କି ବହୁତ ମୋଟା, ମୋତେ ଦେଖିଲେ କେଉଁ ଝିଅ କାହିଁକି ରାଜି ହେବ? ମୋ ଲୁକ୍ ଏତେ ଖରାପ ଜାଣିବି ଝିଅ ମୋତେ ଦେଖି କେମିତି ରାଜି ହେବ? ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ନିଶ୍ଚିତ ପଟାଇ ପାରିବେ। ଝିଅ ପଟାଇବାର ଅଛି ତ ଭିଡ଼ିଓକୁ ଏବେଠାରୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ଦୁନିଆରେ ଏମିତି କିଛି କାମ ନାହିଁ ଯାହା ଅସମ୍ଭବ। ଆପଣ କେବେ ବି ନିଜକୁ ଛୋଟ ଭାବନ୍ତୁନି। ନିଜ ଭିତରେ ସବୁବେଳେ କନଫିଡେନ୍ସ ଆଣନ୍ତୁ। ସବୁବେଳେ ଭାବନ୍ତୁ ଯେ ହଁ, ମୁଁ ନିଶ୍ଚିତ ପାରିବି। ଯେହେତୁ ଆପଣ ଜଣେ ମଣିଷ, ଆପଣ ସବୁ କରିପାରିବେ। ଯେତେ ସୁନ୍ଦର ଝିଅ ହେଲେ ବି ଆପଣ ତାକୁ ପଟାଇ ପାରିବେ। ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ପଏଣ୍ଟ ନମ୍ବର 1, କନଫିଡେନ୍ସ। ଆପଣ ଗୋଟେ ସୁନ୍ଦର ଝିଅକୁ ଭଲ ପାଆନ୍ତି, କିନ୍ତୁ ତାକୁ କହିପାରୁନାହାନ୍ତି, କାରଣ ଆପଣ ଭାବୁଛନ୍ତି କାଳେ ସେ ମୋତେ କିଛି କହିବ, ମୋତେ ଖରାପ ଭାବିବ, କାଳେ ମୋତେ ଦେଖି ରାଜି ହେବନି, ସମସ୍ତଙ୍କ ଆଗରେ ମୋର ମଜାକ ଉଡ଼ାଇବ, ମୋ ଲୁକ୍ ଏତେ ଖରାପ, ମୁଁ କେମିତି ପଟାଇବି? ଆପଣ ଏମିତି ନ ଭାବି ପ୍ରଥମେ ସେ ଝିଅ ମନରେ ଆପଣଙ୍କ ପ୍ରତି ଗୁଡନେସ୍ ଆଣିବାକୁ ଚେଷ୍ଟା କରନ୍ତୁ। ଆପଣ ତାକୁ ପଟାଇ ପାରିବେ ବୋଲି ନିଜ ଭିତରେ କନଫିଡେନ୍ସ ଆଣନ୍ତୁ। ଆପଣ ଏମିତି କିଛି କରନ୍ତୁ ଯେମିତି ସେ ଆପଣଙ୍କ ଚେହେରା ନୁହେଁ, ଆପଣଙ୍କ ହୃଦୟକୁ ଭଲ ପାଇବ, ଆପଣଙ୍କୁ ଜଣେ ପରୋପକାରୀ ଓ ସଚ୍ଚୋଟ ମଣିଷ ବୋଲି ଭାବିବ। ପଏଣ୍ଟ ନମ୍ବର 2, ଟ୍ୟାଲେଣ୍ଟ। ଆପଣ ସେ ଝିଅ ସାମ୍ନାକୁ ଯେତେବେଳେ ଯାଆନ୍ତି, ଭାବନ୍ତି ମୋ ଭିତରେ ଏମିତି କ'ଣ ଅଛି ଯେ ସେ ମୋତେ ଭଲ ପାଇବ? ଆପଣ ଏମିତି ଭାବିବାଟା ଆପଣଙ୍କର ଭୁଲ, କାରଣ ଝିଅମାନେ ପୁଅମାନଙ୍କର ସୁନ୍ଦରତା ଅପେକ୍ଷା ପୁଅମାନଙ୍କର ଟ୍ୟାଲେଣ୍ଟକୁ ବେଶୀ ଭଲ ପାଆନ୍ତି। ଆପଣଙ୍କ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ଅଛି ତ ଆପଣ ନିର୍ଭୟରେ ଆଗେଇ ପାରନ୍ତି। ଗୀତ ଗାଇବା, ସ୍ପୋର୍ଟସ, ବଡି ବିଲ୍ଡିଂ, ଭଲ ପାଠ ପଢ଼ିବା, ଯୋଗ କରିବା କିମ୍ବା ନିସ୍ୱାର୍ଥପର ଭାବରେ ଅନ୍ୟକୁ ସାହାଯ୍ୟ କରୁଥିବା ପୁଅ ଝିଅମାନଙ୍କୁ ସବୁବେଳେ ପସନ୍ଦ। ଝିଅ ପଟାଇବାର ଅଛି ତ ଏ କ୍ୱାଲିଟି ଗୁଡ଼ିକ ଭିତରୁ ଆପଣଙ୍କୁ ଗୋଟିଏରେ ଇମ୍ପ୍ରୁଭ କରିବାକୁ ପଡ଼ିବ। ଝିଅ ଆପଣଙ୍କ ସହ ମିଶିବ, ଆପଣଙ୍କୁ ଦେଖିବ ଓ ଆପଣଙ୍କୁ ଜଜ୍ କରିବା ପରେ ଆପଣଙ୍କ ଭିତରେ ଥିବା ଭଲ ଗୁଣ ଗୁଡ଼ିକୁ ଖୋଜିବ, ତାପରେ ଆପଣଙ୍କୁ ଭଲ ପାଇବ। ତେଣୁ ନିଜ ଭିତରେ କିଛି ନା କିଛି ଭଲ ଗୁଣକୁ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 3, ଆପଣଙ୍କ ଭିତରେ ଥିବା କନଫିଡେନ୍ସ ଓ ଟ୍ୟାଲେଣ୍ଟକୁ ଇମ୍ପ୍ରୁଭ କରିବା ପରେ ଆପଣ ସେ ଝିଅକୁ ପଟାଇବା ପାଇଁ ଆଗେଇ ପାରନ୍ତି। ଏବେ ସେ ଝିଅ ସାମ୍ନାକୁ ଯାଆନ୍ତୁ, ତାକୁ ଦେଖା ଦିଅନ୍ତୁ, ତା ପାଖାପାଖି ଠିଆ ହୁଅନ୍ତୁ, କିନ୍ତୁ ତାକୁ ଚାହାଣି ମାରନ୍ତୁନି, ଲାଇନ୍ ମାରନ୍ତୁନି କି ତାକୁ କିଛି କୁହନ୍ତୁନି। କେବଳ ସେ ଝିଅ ସାମ୍ନାରେ ଆପଣ ନିଜର ଗୁଡ୍ ଇମେଜ ବନାଇବାକୁ ଓ ନିଜ ଭିତରେ ଥିବା ଭଲ କ୍ୱାଲିଟିକୁ ସମସ୍ତଙ୍କ ସାମ୍ନାରେ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରନ୍ତୁ। ଝିଅ ଜାଣିବ ଆପଣ ସୁନ୍ଦର ନହେଲେ ବି ଆପଣଙ୍କ ଭିତରେ ବହୁତ ଭଲ ଭଲ କ୍ୱାଲିଟି ଅଛି। ଏହା ସହିତ ଆପଣ ଜଣେ ସଚ୍ଚୋଟ ଓ ପରୋପକାରୀ ମଣିଷ। ପଏଣ୍ଟ ନମ୍ବର 4, ଆପଣଙ୍କ ବିଷୟରେ ସବୁ ଜାଣିଗଲା ପରେ ସେ ଭାବିବ ଏ ଟୋକା ଦେଖିବାକୁ ସୁନ୍ଦର ନହେଲେ ବି ୟା ଭିତରେ ଯେଉଁ ଗୁଣ ଅଛି ନା, ଯେକୌଣସି ଝିଅ ନିଶ୍ଚିତ ଇମ୍ପ୍ରେସ ହେବ। ଆଉ କେହି ନେଇଯିବା ପୂର୍ବରୁ ସେ ଧୀରେ ଧୀରେ ଆପଣଙ୍କୁ ତା ଆଡ଼କୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରିବ। ଆପଣଙ୍କ ସହିତ ସେ ଯେତେ ମିଶିବ, ଆପଣ ତାକୁ ସେତେ ଭଲ ଲାଗିବେ। ସେ ବାହାନା କରି ଆପଣଙ୍କ ସହ କଥା ହେବାକୁ ଚାହିଁବ, ଆପଣଙ୍କ କ୍ଲୋଜ୍ ହେବାକୁ ଚେଷ୍ଟା କରିବ। ଝିଅ ଆପଣଙ୍କ ସହ କଥା ହେଲେ ଆପଣ ତାକୁ ସମ୍ମାନର ସହ କଥା ହୁଅନ୍ତୁ, ତାକୁ ରେସପେକ୍ଟ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପ୍ରତି ସେ ଅଧିକ ଆଟ୍ରାକ୍ଟ ହେବାକୁ ଲାଗିବ।